ଖଣ୍ଡଗିରି ଯାତ୍ରା ସରିବାକୁ ବସିଲାଣି, କିନ୍ତୁ ସରୁନି ଯାତ୍ରା ବିବାଦ। ଖଣ୍ଡଗିରିରେ ଆଉ ଯାତ୍ରା କରିବେନି ତୁଳସୀ ଗଣନାଟ୍ୟ। ଥାନାରେ ହାଜର ହେଲେ ତୁଳସୀ ଯାତ୍ରା ପାର୍ଟି ମାଲିକ। ଗଡୁଛି ସମୟ, ବଢୁଛି ବିବାଦ। ଖଣ୍ଡଗିରି ଥାନାରେ ଚାଲିଥିଲା ଏତଲାର ଲମ୍ବା ଲିଷ୍ଟ। ପ୍ରଥମେ ଯାତ୍ରା ଅଭିନେତା ସାଇ ସତ୍ୟଜିତଙ୍କ ମା ତୁଳସୀ ମାଲିକଙ୍କ ନାଁରେ ଏତଲା ଦେଇଥିଲେ। ତାପରେ ପୁଣି ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ଯାତ୍ରା କମିଟି। ଏ କ୍ରମରେ ଖଣ୍ଡଗିରି ପୋଲିସ ଥାନାରେ ପୁଣି ଥରେ ହାଜର ହୋଇଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ଶୁକ୍ରବାର ରାତିରେ ଥାନାରେ ହାଜର ହୋଇଥିଲେ ତୁଳସୀ ଯାତ୍ରା ପାର୍ଟିର ମାଲିକ। 2 ଦିନ ମଧ୍ୟରେ ଦୁଇଥର ଖଣ୍ଡଗିରି ଥାନାରେ ହାଜର ହୋଇସାରିଲେଣି ନାଣ୍ଡୁ ବାବୁ। ବିଳମ୍ବିତ ରାତିରେ ଖଣ୍ଡଗିରି ଯାତ୍ରାରେ ନାଟକ ପରିବେଷଣ ସମୟରେ ତୁଳସୀ ଗଣନାଟ୍ୟର ଅଭିନେତା ସାଇ ଅସୁସ୍ଥ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସମୟ ଗଡ଼ିବା ସହ ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ମଧ୍ୟାହ୍ନ ସମୟରେ ଅଭିନେତା ସାଇଙ୍କ ମା ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ପୁଅର ଜୀବନ ପ୍ରତି ବିପଦ ରହିଥିବା ଦର୍ଶାଇଥିଲେ। ଅନ୍ୟପଟେ ଅଭିନେତା ସାଇଙ୍କ ଅସୁସ୍ଥତା ଏବଂ ପରିବାର ଲୋକଙ୍କ ଅଭିଯୋଗ ପରେ ମୁହଁ ଖୋଲିଥିଲେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁ ବାବୁ। କହିଲେ, ଟଙ୍କା ନେଇଛନ୍ତି ମାନେ ମୋ ପାର୍ଟିରେ ଯାତ୍ରା କରିବାକୁ ଅଭିନେତା ସାଇ ବାଧ୍ୟ। ତାହା ନହେଲେ ମୁଁ ତାଙ୍କ ବିରୋଧରେ କେସ୍ କରିବି। ବାକି ଟଙ୍କା ସହ କ୍ଷତିପୂରଣ ଦେବାକୁ ସେ ବାଧ୍ୟ ହେବେ। ମୋ ସହ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରି ବେଇମାନି କରିବାକୁ ଚେଷ୍ଟା କରୁଛି ସାଇ। ଅଧିକ ଟଙ୍କା ଲୋଭରେ ମୋ ନାଁରେ ମିଛ ଅଭିଯୋଗ କରି ଅନ୍ୟ ପାର୍ଟିକୁ ଯିବାକୁ ଚାହୁଁଛି। ଦେହ ଖରାପର ମିଛ ଡ୍ରାମା କରୁଛି। ମୋ ପାର୍ଟିର ଯାହା କ୍ଷତି ହେବ, ସେଥିପାଇଁ ସାଇ ଦାୟୀ ରହିବ ବୋଲି ନାଣ୍ଡୁ ବାବୁ କହିଛନ୍ତି। ଅନ୍ୟପଟେ ନିଜ ଜିଦିରେ ଅଟଳ ରହି ଯାତ୍ରା ମଞ୍ଚକୁ ଚଢ଼ିଲେ ନାହିଁ ଅଭିନେତା ସାଇ ସତ୍ୟଜିତ। କେବଳ ସାଇ ନୁହଁ, ସାଇଙ୍କ ସହ ଅଭିନେତ୍ରୀ ପାୟଲ ମଧ୍ୟ କଲେ ନାହିଁ ଅଭିନୟ, ଯାହା ଯାତ୍ରା ପ୍ରେମୀକୁ ନିରାଶ କରିଛି।